ଭାରତୀୟ ଜନତା ପାର୍ଟି ଘୁମୁସର ସାଂଗଠନିକ ଜିଲ୍ଲା ପକ୍ଷରୁ ହିଞ୍ଜିଳିକାଟରୁ ସଦସ୍ୟତା ଅଭିଯାନ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୌର ପରିଷଦ ଅତିଥି ଭବନ ସଭାଗୃହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ କହିଥିଲେ ଯେ ସଂଗଠନ ଚଳାଇବାର ମୂଳ ଆଧାର ହେଉଛନ୍ତି କାର୍ଯ୍ୟକର୍ତ୍ତା ଏବଂ ଦଳର ଶକ୍ତିର ମୂଳ ଆଧାର ହେଉଛି ସଂଗଠନ। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି ଲୋକଙ୍କର ସେବା କରିବା ହେଉଛି ବିଜେପିର ଲକ୍ଷ୍ୟ। ଆଉ ଏଥିନିମନ୍ତେ ଘରକୁ ଘର ବୁଲି ସଦସ୍ୟତା ଗ୍ରହଣ କରାଯିବ। ସଦସ୍ୟତା ଅଭିଯାନ ପରେ ସମସ୍ତ ପଞ୍ଚାୟତ ଓ ମଣ୍ଡଳସ୍ତରୀୟ ସାଂଗଠନିକ ମୋର୍ଚ୍ଚା ପ୍ରସ୍ତୁତ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର, ଜିଲ୍ଲା ସଦସ୍ୟତା ଅଭିଯାନ ପ୍ରଭାରୀ ତଥା ସାଧାରଣ ସମ୍ପାଦକ ନୀଳମାଧବ ପାତ୍ର, ନାରାୟଣ ବେହେରା, ଅନିଲ କୁମାର ପଣ୍ଡା ଓ ଜିଲ୍ଲା ଉପସଭାପତି ମାଧବ ଗୌଡ଼ ମଞ୍ଚାସୀନ ଥିଲେ। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ପ୍ରମୁଖ କର୍ମକର୍ତ୍ତାଙ୍କୁ ନେଇ ଜିଲ୍ଲା ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଖଡ଼ିଆଳସ୍ଥିତ ଅଗ୍ରସେନ ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଶ୍ରମିକ ବର୍ଗ, ବିଶେଷ କରି ଦାଦନ ଶ୍ରମିକ, ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ ବର୍ଗର ଶ୍ରମିକଙ୍କର ବିଭିନ୍ନ ସମସ୍ୟାର ସମାଧାନ, ସଂଗଠନର ଦୃଢ଼ତା ଓ ସକ୍ରିୟତା, ଜିଲ୍ଲାକୁ ଦାଦନମୁକ୍ତ କରିବା ସହିତ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା, ଜିଲ୍ଲା ଶ୍ରମ ଅଧିକାରୀଙ୍କର କାର୍ଯ୍ୟାଳୟକୁ ଖରିଆର ରୋଡରୁ ନୂଆପଡ଼ା ଜିଲ୍ଲା ସଦର ମହକୁମାକୁ ତୁରନ୍ତ ସ୍ଥାନାନ୍ତର ଆଦି ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନୂଆଖାଇ ଭେଟ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକଙ୍କ ସମସ୍ୟା, ମହାସଂଘର ସାଂଗଠନିକ ଦୃଢ଼ତା ଓ ବିସ୍ତାର ଓ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇ ମହାସଂଘର କର୍ମକର୍ତ୍ତାମାନେ ମତପ୍ରକାଶ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବୁଢ଼ୀକୁଦ ପଞ୍ଚାୟତ ଟଭାକୁଦ ଗାଁରେ ଗତ କିଛିଦିନ ଧରି କ୍ରମାଗତ ଭାବରେ ହାତୀଙ୍କର ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ସନ୍ଧ୍ୟା ପରେ ହାତୀପଲ ଜଙ୍ଗଲରୁ ବାହାରି ଆସି ନିକଟସ୍ଥ ଧାନ ଫସଲକୁ ଖାଇବା ସହିତ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଏହି ଅଞ୍ଚଳ ଆଦିବାସୀ ବହୁଳ ହୋଇଥିବାରୁ ଏଠାକାର ଚାଷୀମାନେ ଧାନ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ବହୁ ଗରିବ ଚାଷୀଙ୍କର ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ସେମାନେ କିପରି ଋଣ ଶୁଝିବେ ଏବଂ ବର୍ଷ ତମାମ ପିଲାଛୁଆଙ୍କୁ କ'ଣ ଖାଇବାକୁ ଦେବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମରେ ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରମାକାନ୍ତ ପାଢ଼ୀ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଯୋଗଦାନ କରିଥିଲେ। ଶିଶୁ ମନ୍ଦିର 1998 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଦୀର୍ଘ 26 ବର୍ଷ ହେଲା ପୁରୁଷୋତ୍ତମପୁର ବ୍ଲକ ସୁନାମଧନ୍ୟ ଅର୍ଜନ କରିଛି। କେବଳ ଖାସ୍ ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀଙ୍କ ସମ୍ଭବ ଯୋଗୁଁ ଆଜି ଜାମୁନି ଗ୍ରାମରେ ଉଚ୍ଚ ପ୍ରଶଂସିତ ହୋଇଛି। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶଙ୍କ ପୂଜା ପାଳିତ ହୋଇଛି। ସମଗ୍ର ଦେଶରେ ଘରେ ଘରେ, ବିଦ୍ୟାଳୟରେ, ବଜାର, ଦୋକାନ, ବ୍ୟବସାୟ ଅନୁଷ୍ଠାନ ଏବଂ ସ୍କୁଲ କଲେଜ ବିନାୟକ ଚତୁର୍ଥୀ ପାଳିତ ଧୁମଧାମରେ ପାଳନ କରିଥାନ୍ତି। ଯଶୀପୁର ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ବାରିକ କରଞ୍ଜିଆ ବ୍ଲକକୁ ବଦଳି ହେବାରୁ ଓ ଧୋବାଡ଼ିଆ ଗ୍ରାମର ଆଶାକର୍ମୀଙ୍କ ଶ୍ରୀମତୀ ଅନାଦିନ ମହାନ୍ତ ଦୀର୍ଘ 18 ବର୍ଷ କାଳ କାର୍ଯ୍ୟ କରିବା ପରେ ଅବସର ନେଇଥିବାରୁ ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଯଶୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ନିଜ 2.5 ବର୍ଷ କାର୍ଯ୍ୟକାଳରେ ହୋଇଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ହିସାବ ଦେବା ସହିତ ଯଶୀପୁର ଗ୍ରାମ ପଞ୍ଚାୟତର ଜନସାଧାରଣ ତାଙ୍କ ଅଭିଯୋଗ ସମାଧାନ ହୋଇନଥିବାରୁ ତଳସ୍ତରରେ କିପରି ଅଭିଯୋଗଗୁଡ଼ିକର ସମାଧାନ ହୋଇପାରିବ, ସେଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ଅଭିଯୋଗ ସମାଧାନ ନିମନ୍ତେ ଗ୍ରାମ ପଞ୍ଚାୟତ ଖୋଲା ଅଭିଯୋଗ ଏବଂ ଜନଶୁଣାଣି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି।